ଆଉ ଆଜି ହଉଛି ମୋ ବାସର।
ଆବେ, କାହା ସହିତ ବାସର ରାତି? ଆବେ ବେ, ଟଙ୍କା ନେବା ପୂର୍ବରୁ ତତେ ମୁଁ ସବୁ କଥା କହିଛି। ମୋ ଝିଅ ଶ୍ରେୟାକୁ ବାହା ହବୁ ସତ, ତୋ ହାତରୁ ମୋ ଝିଅ ସିନ୍ଦୁର ପିନ୍ଧିବ ସତ, ତୁ ଏ ଘରେ ଜ୍ୱାଇଁ ହେବୁ ସତ, ଆଉ ଏ କଥାଟେ ବି ସତ, ତୁ ଏ ଘର ଜ୍ୱାଇଁର ସମ୍ମାନ ପାଇବୁ ନାହିଁ। ତୁ ଏ ଘର ବୋଲକରା ହେଇ ରହିବୁ, ତୋ ଛାଇ ବି କେହି ଦେଖିବାକୁ ପାଇବେନି। ଆବେ
ବାବୁ, ମୁଁ ତ ଏଠି ଗୋଟେ ବୋଲକରା। ଏ ବୋଲକରାଟା ଗୋଟେ କୁକୁର ସହିତ ସମାନ। ଏଠି କୁକୁର ପରି ରହୁଛି, କୁକୁର ପରି ଖାଉଛି ଆଉ କୁକୁରେ ଘରେ ଶୋଉଛି। ରାତି ହେଲେ ଜହ୍ନକୁ ପଚାରୁଛି, ରେ ଜହ୍ନ, କୋଉଦିନ ସେ 21 ରାତିଟା ପାଇଯାଆନ୍ତା କି, ମୁଁ ଗୋଟେ ବନ୍ଧନରୁ ମୁକ୍ତ ପାଇଯାଆନ୍ତି।
ଆବେ, ସବୁ ତ ଜାଣିଛୁ, ସବୁ ତ ଶୁଣିଛୁ, ପୁଣି ବାସର ରାତିର ସ୍ୱପ୍ନ ଦେଖୁଛୁ କାହିଁକି ବେ?
ବାବୁ, ଜଗନ୍ନାଥଙ୍କ ଶାସ୍ତ୍ର କଥା ମନେ ଅଛି ବାବୁ? ସେଦିନ କହ୍ନେଇ ଗୋପୀମାନଙ୍କ ଲବଣୀ ଚୋରେଇ ଖାଇବା ପାଇଁ ଯେତେବେଳେ ଆସୁଥିଲେ, ଗୋପୀମାନେ କହ୍ନେଇକୁ ଧରିବା ପାଇଁ କହ୍ନେଇ ହାଣ୍ଡିରେ ଗୋଟେ ଘଣ୍ଟି ବାନ୍ଧିଦେଲେ। କେତେବେଳେ କହ୍ନେଇ ଆସିବ, ଗୋପୀମାନେ କହ୍ନେଇକୁ ଧରିଯିବେ। କହ୍ନେଇ ଲୁଚି ଲୁଚି ଆସି କହିଲା ଘଣ୍ଟିକୁ, ରେ ଘଣ୍ଟି, ତୁ ଜମା ବାଜିବୁନି। କହ୍ନେଇ ଲୁଚି ଲୁଚି ଆସିଲେ, ଲବଣୀ ହାଣ୍ଡିରୁ ଢାଙ୍କୁଣି ଖୋଲିଲେ, ହେଲେ ଘଣ୍ଟି ବାଜିଲାନି। ଗୋପାଳମାନଙ୍କୁ ଲବଣୀ ସହ ଖାଇବାକୁ ଦେଲେ, ଘଣ୍ଟି ବାଜିଲାନି। ଗୋପାଳ କହ୍ନେଇ ହାତରୁ ଲବଣୀ ହାଣ୍ଡିଟା ଖସି ତଳେ ଭାଙ୍ଗିଗଲା, ତଥାପି ଘଣ୍ଟି ବାଜିଲାନି। କିନ୍ତୁ ଯେତେବେଳେ କହ୍ନେଇ ସେ ଲବଣୀ ଖାଇଲେ, ସେତେବେଳେ ଘଣ୍ଟିଟା ବାରମ୍ବାର ବାରମ୍ବାର ବାଜିଲା। ଏକଥା ଦେଖି ରାଗରେ କହ୍ନେଇ ଘଣ୍ଟିକୁ ପଚାରିଲେ, ରେ ଘଣ୍ଟି, ତୁ ବାଜିଲୁ କାହିଁକି? ଘଣ୍ଟି କଣ କହିଲା ଜାଣିଛ ବାବୁ? ଘଣ୍ଟି କହିଲା, ଠାକୁର ଭୋଗ ଖାଇଲା ବେଳେ ଘଣ୍ଟି ବାଜିବା ହଉଛି ଘଣ୍ଟିର ଧର୍ମ। ଆପଣ ଯେତେବେଳେ ଭୋଗ ଖାଉଛନ୍ତି, ମୁଁ ବାଜିବିନି କେମିତି? ଏଇଟା ତ କେବଳ ସେ ପୁରାଣ ଶାସ୍ତ୍ର କଥା ମୁଁ କହିଲି ବାବୁ।
ଦେଖୁଛ ବାପା, ସିଏ ଆଜି ବାସର ରାତିର ନାଁ ଧରୁଛି, ଆଉ କାଲି ସେ ପ୍ରମାଣ କରିଦେବ ଯେ ସିଏ ହଉଛି ମୋ ସ୍ୱାମୀ। ଆଉ 21 ଦିନ ପରେ କୋର୍ଟ କଚେରୀ ଯାଇ ସେ ପ୍ରମାଣ କରିଦେବ ମୁଁ ହଉଛି ତା ସ୍ତ୍ରୀ। ତାପରେ ମୋ ସବୁ ସ୍ୱପ୍ନ ପୋଡ଼ି ଜଳି ଗୋଟାଏ ପାଉଁଶ ହେଇଯିବ।
କେବଳ ତମ ସ୍ୱପ୍ନ ପୋଡ଼ି ଜଳି ପାଉଁଶ ହବନି ଶ୍ରେୟା, ଏ ଖାନଦାନର ମାନ ଇଜ୍ଜତ ସବୁ ମାଟିରେ ମିଶିଯିବ। ସହର ଠାରୁ ଗାଁ ପର୍ଯ୍ୟନ୍ତ ଯେତେବେଳେ ସମସ୍ତେ ଜାଣିବେ କାହ୍ନୁ ଢୋଲିଆ ହଉଛି ଏ ଘର ଜ୍ୱାଇଁ, କଥାଟାକୁ ଲୁଚେଇ ହବନି, ଚାରିଆଡ଼େ ପ୍ରକଟ ହେଇଯିବ। ଖାଲି 21 ଦିନ ପାଇଁ ନୁହେଁ, ସାରା ଜୀବନ ପାଇଁ ତମକୁ ଏ କାହ୍ନି ଢୋଲିଆର ସ୍ତ୍ରୀ ହେଇ ରହିବାକୁ ପଡିବ।
ବିଷାଦରେ ବିକାଶ ହୁଅନା, ଦୁଃଖରେ ଭାଙ୍ଗି ପଡ଼ନା, କୁରୁକ୍ଷେତ୍ରକୁ ଆସି ପଳାୟନର ପନ୍ଥା ଅବଲମ୍ବନ କରନା। କୁରୁକ୍ଷେତ୍ରର ଧର୍ମ ହିଁ କର୍ମ, କର୍ମ ହିଁ ଧର୍ମ। ଆଉ ଯିଏ ଯେଉଁ କର୍ମ କରିଛି ସିଏ ସେଇମିତି କର୍ମ ଭୋଗିବ।
ଆରେ ମାନସ, ତୁ କଣ କହିବାକୁ ଚାହୁଁଛୁ?
ଏଇ କେଇଟା ଟଙ୍କା ପାଇଁ କାହ୍ନୁ ଢୋଲିଆ ସବୁ ଲୋଭକୁ ନେଇ ଏ ଘରକୁ ଚାଲି ଆସିଲା। ହେଲେ ଆଜି ସ୍ତ୍ରୀ ପାଖରୁ ମାଡ଼ ଖାଉଛି, ଶ୍ୱଶୁର ଘରେ କୁକୁର ଘରେ ଶୋଉଛି। ଆଉ ସ୍ତ୍ରୀ ପାଖରୁ ମାଡ଼ ଖାଇସାରିଲା ପରେ ସେ ଆଜି ଏକା ହେଇଯାଇଛି। ଯେମିତି କର୍ମ କରିଛି ସେ ଆଜି ସେମିତି କର୍ମ ହିଁ ଭୋଗୁଛି।
ଆଚ୍ଛା, ତାହେଲେ ତମେ କଣ କହିବାକୁ ଚାହୁଁଛ? ହଁ, ତମେ ଘର ପୁଅ ନା ଗୋଟେ କୁଳାଙ୍ଗାର?
ନାଇଁ ଭାଇ ନାଇଁ, କେବେ ବି ମୁଁ ଏଇଟାକୁ ସ୍ୱାମୀ ଭାବରେ ଗ୍ରହଣ କରିପାରିବିନି। ଏଇ କାହ୍ନୁ ଢୋଲିଆକୁ ମୁଁ ସ୍ୱାମୀ ଭାବରେ ଗ୍ରହଣ କରିପାରିବିନି। ଏଇଟା କେବେ ବି ସମ୍ଭବ ହବନି, କେବେ ବି ନୁହଁ।
ନାଇଁ ଶ୍ରେୟା।
ଏଇ ବାବୁ, ପାଦ ତଳର ଜୋତା କେବେ ବଥା ଉପରେ ରୁହେନି। ମୁଁ ତ ଗୋଟେ ଅଛୁଆଁ ଜାତିର ଲୋକ। ମୋ ଛାଇ ଯାହା ଉପରେ ପଡ଼ିବ, ଗଙ୍ଗା ଜଳ ପକେଇ ତାକୁ ଛିଞ୍ଚି ଦିଅନ୍ତି। ମୋ ପାଦ ଦା ଦୁଆରେ ପଡ଼ିବ, ଗୋବର ପାଣିରେ ବାବୁ ତାକୁ ଲିପି ଦିଅନ୍ତି। ହେଲେ ମୁଁ ଏତେ ଆଶା କରିବି କେମିତି?
ଗୋଟେ ସଫେଇ ଦେବା ଦରକାର ନାହିଁ। ମତେ ଯାହା ଲାଗୁଛି, ତମେ ତ ଶ୍ରୀୟାର ଭାଇ ନୁହଁ, ତମେ ହଉଛ ଗୋଟେ କଂସେଇ। ଶ୍ରୀୟାର ଖୁସି ଦେଖିବାକୁ ହିଁ ଚାହଁନି।
ନିଶା,
ଏ କାହ୍ନୁ ଢୋଲିଆଟା ଆଜି କୁକୁର ଭଳିଆ ବନ୍ଧା ହବ। ମୁଁ ଦେଖିବି କିଏ ତାକୁ ଅଟକେଇବ।
ମାରିଦିଅ ମତେ, ସମସ୍ତେ ଏଠି ମତେ ମାରିଦିଅ। ମୋ ପାଇଁ ଯନ୍ତ୍ରଣା ମୃତ୍ୟୁଦଣ୍ଡ ହେଇଥାଏ, ମୁଁ ତାକୁ ମଥାପାତି ସହି ନେବି।
ଆବେ କାହ୍ନୁ, କଣ କହିଲୁ? ଲୁହ ଖରାପ କଣ କହିଲୁ ବେ ତୁ? ମୋ ଖାନଦାନକୁ ଗୋଇଠା ମାରି ପୁଣି ତୁ ସହିଯିବୁ ବୋଲି ଭାବୁଛୁ? ତତେ ଆଜି ମୁଁ ଛାଡ଼ିବିନି, ତତେ ଆଜି ମାରୁ ମାରୁ ମାରିଦେବି,
ବାପା, ବାପା, କାହ୍ନୁଟା ମରିଯିବ ଯେ।
ମାରିଦେବି ଏଇଟାକୁ।
ମାରିଦିଅ ମତେ। ମୋ ଭୁଲ ଯଦି ମୃତ୍ୟୁଦଣ୍ଡ ହୁଏ ତାହେଲେ ମତେ ମାରିଦିଅ।
ଆବେ ଶୁଣ, ବାହାଘର ଠାରୁ ଆଜି ପର୍ଯ୍ୟନ୍ତ ହେଲା 4 ଦିନ, ବାକି ରହିଲା 17 ଦିନ। ଏଇ 17 ଦିନ ତତେ କୁକୁର ଭଳି ଏ ଘରେ ବନ୍ଧା ହେଇ ପଡ଼ିବ।
ବାପା,
ବୋହୁ, ବୋହୁ, କୁକୁର ଦଉଡ଼ିଟା ନେଇ ଆସ। ଏଇଟାକୁ କୁକୁର ଦଉଡ଼ିରେ ବାନ୍ଧି କୁକୁର ଭଳି ଘୋଷାରି ଘୋଷାରି ନେଇଯାଅ।
ବାପା, ଏମିତି ଅନ୍ଧ ହେଇ ଏମିତି ନିଷ୍ଠୁର କାମ କରନ୍ତୁନି। ସମୟ ଆସିଲେ ଆପଣ ହାରିଯିବେ।
ଦେଖନ୍ତୁ, ମୋ ଭୁଲ ପାଇଁ ମୋ ବାବୁ ଯେତେବେଳେ ଦଣ୍ଡ ଦେଉଛନ୍ତି, ମୁଁ ସେ ଦଣ୍ଡକୁ ମୁଣ୍ଡ ପାତି ସହି ନେବା ଉଚିତ। ମୁଁ ଭାବିନେବି ମୋ ବାବୁ ମତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ ମତେ ଦଣ୍ଡ ଦଉଛନ୍ତି।
ଏ କାହ୍ନୁ, ତୁ ଏଠୁ ଚାଲି ଯା ରେ। ତୁ ଏଠୁ ନଗଲେ ଏମାନେ ତତେ ସବୁ ମାରିଦେବେ।
ନାଇଁ, ମୁଁ ପ୍ରାୟ 21 ଦିନ ପାଇଁ ଏଠି କଥା ଦେଇଛି। 21 ଦିନ ପାଇଁ ମୋତେ ଯେତେ କଷ୍ଟ ଯେତେ ଯନ୍ତ୍ରଣା ସହିବାକୁ ପଡ଼ିବ ମୁଁ ସବୁ ସହିବି। ମୁଁ ଭାବିନେବି ମୋ ବାବୁ ମୋତେ ଦଣ୍ଡ ଦଉନାହାନ୍ତି, ମୋ ଜଗନ୍ନାଥ ମୋତେ ଦଣ୍ଡ ଦଉଛନ୍ତି। ଆସ ମଉରାଣୀ, ଆରେ ଆସ, ମୋ ବେକରେ ଦଉଡ଼ି ପକେଇ ମତେ ଘୁଷାରି ଘୁଷାରି ନେଇଯାଅ। ଆସ ବୋଉମା, ଆରେ ଆସ, ମୋ ବେକରେ ଦଉଡ଼ି ପକେଇ କୁକୁର ପରି ଘୁଷାରି ନେଇଯାଅ। ଆରେ।
ହରେ ଦୁନିଆ, ହରେ ଦୁନିଆ, ହରେ ଦୁନିଆ, ହରେ ଦୁନିଆ। କେବେ ଫୁଲ କେବେ କଣ୍ଟା କେବେ ପୁଣି କେବେ ରେ ନିଆଁ।
ଏ ରାଜବୀର ରାୟ ଆଜି ଚନ୍ଦନ ଜଗଦେବ, କମ୍ ଫ୍ରମ୍ ଲଣ୍ଡନ। ରାଜଧାନୀର ରାଜରାସ୍ତାରେ ଟଙ୍କା ଖୋଜୁ ଖୋଜୁ ମତେ ମିଳିଗଲା ପ୍ଲେ ବୟର ଚାକିରି। ଆଉ ପ୍ଲେ ବୟ ଚାକିରିରୁ ରାଜଧାନୀର ରାଜନନ୍ଦିନୀ ମାନଙ୍କର କ୍ଷୁଧା ମେଣ୍ଟାଉ ମେଣ୍ଟାଉ ମତେ ମିଳିଗଲା ପୁଳା ପୁଳା ଟଙ୍କା। ଆଉ ଆଜି ଭାଗ୍ୟଟା ଏମିତି ସାଥ ଦେଲା ଯେ ମୁଁ ପାଲଟି ଗଲି ଗୋଟାଏ ବିରାଟ କୋଟିପତି। ବାବାରେ ରାଜଧାନୀ, ତୋ ଟାଙ୍ଗରା ଭୂଇଁକୁ ମୋ 100 ସଲାମ।
ଯଦି କଣ୍ଟ୍ରୋଲ କରିବାର କାପାସିଟି ନାହିଁ, ତାହେଲେ ଡ୍ରିଙ୍କ କରୁଛ କଣ ପାଇଁ?
କିଏ ତମେ? କିଏ ତମେ? ଓ, ତମେ ରାଜଧାନୀର ରାଜନନ୍ଦିନୀ। ସ୍ୱାମୀ ସାଜାରେ ପ୍ଲେ ବୟ ସହିତ ରୋମାନ୍ସ କର, ସ୍ୱାମୀ ସିନ୍ଦୁର ପିନ୍ଧି ଆଉ କାହା ସହିତ ରୋମାନ୍ସ କର।
ରାଜବୀର!
ସାଇଲେନ୍ସ! ମୁଁ ରାଜବୀର ନୁହଁ, Chandan Jagdev, come from London. ତମେ ମତେ ଆଉ ରାତିର ରଜନୀଗନ୍ଧା ପରି ମୁଲଚାଲ କରିପାରିବ?
ଓହୋ ଚନ୍ଦନ, ପଛକୁ ତ ଗୁଡ଼ା କାହିଁ ମନେ ପକଉଛ? Past will never come back. ଆଜିକା ଡେଟ୍ରେ ଆମେ ଦୁହେଁ ହିଁ ସବୁ କିଛି।
ଆଚ୍ଛା, ଆଜିକା ଡେଟ୍ରେ କିଏ ବେଶୀ ସୁନ୍ଦରୀ, ତମେ ନା ତମ ନଣନ୍ଦ ଶ୍ରିୟା? କିଏ ବେଶୀ ଅପଡେଟ୍?
ତମେ ମୋ ନଣନ୍ଦ ସିଆକୁ ବାହା ହବ ସତ, ହେଲେ ତମ ମନଟା ମୋ ଦେହ ପାଖରେ ରହିବ। ଆମେ ଦୁହେଁ ମିଶି ସ୍ୱପ୍ନ ଦେଖିବା, ତାଜମହଲ ଗଢିବାର ସ୍ୱପ୍ନ।
ରିଏଲି ସେଲି ଡାର୍ଲିଂ, ତମେ ତ ପୁରା ଅପଡେଟ୍ ଅଛ। ଆଉ ଆଜିକା ସମାଜକୁ ସଂସ୍କାରୀ ବୋହୂ ଅପେକ୍ଷା ତମ ଭଳି ପର୍ନଷ୍ଟାରର ଗୁରୁତ୍ୱ ବହୁତ ଅଧିକା।
ହାତେ ଲମ୍ବର ଓଢ଼ଣା ଟାଣି କାହାର କ୍ରୀତଦାସ ହବା ଅପେକ୍ଷା ଲାଇଫଟାକୁ ଏନ୍ଜୟ କରିବାରେ ଗୋଟେ ନିଆରା ମଜା ଅଛି।
ତମେ ମତେ ତମ ହାର୍ଟରୁ ଡିଲିଟ୍ କରିଦବନି ତ?
ଆରେ ବାବା, ଯିଏ ଥରେ ହାର୍ଟରେ ସେଭ୍ ହେଇଯାଏ, ତାକୁ ମାଇଣ୍ଡରୁ ଯେତେ ଥର ଡିଲିଟ୍ କଲେ ବି ସେ ଆପେ ଆପେ ରିଲୋଡ ହେଇଯାଏ।
ଓ ମାଇ ସୁଇଟ୍ ହାର୍ଟ।
ହଁ, ଶୁଣ।
ହଁ।
ଚନ୍ଦନ ଲଣ୍ଡନରେ ରହିଲେ ବି ସେ ଗାଉଁଲି ଟ୍ରାଡିସନକୁ ବହୁତ ପସନ୍ଦ କରେ, ଯେମିତିକି ଗାଁ ଆମ୍ବ ତୋଟା, ବଉଳ ଫୁଲର ବାସ୍ନା, ନଈ କୂଳର କାଶତଣ୍ଡି ଫୁଲର ମହକ, ଏସବୁକୁ ସେ ବହୁତ ପସନ୍ଦ କରେ।
ଆଉ ଚନ୍ଦନର ଗାର୍ଲଫ୍ରେଣ୍ଡ ଶ୍ରିୟା?
ଚୁଲବୁଲି ଆଉ ଫ୍ରିକିଲନେସ୍, ଆଉ ଚନ୍ଦନ ତା ହାର୍ଟର memory card.
Right, game card ଖେଳିବା ପାଇଁ ଗୋଟେ ଭଲ ସ୍ପେସ୍ ମିଳିଗଲା, ଭଲ ଗେମ୍ଟା ଖେଳ।
ଆଉ ମୋ ଶ୍ୱଶୁରଜୀ, I mean father in law, ସ୍ୱାର୍ଥବାଦୀ, ପ୍ରେଷ୍ଟିଜ କସସ୍, ଚନ୍ଦନ କନଷ୍ଟ୍ରକ୍ସନ କମ୍ପାନୀର ଓନର ହେଇ ରହିବାର ଗୋଟେ ଦିବା ସ୍ୱପ୍ନ।
ଏକ୍ଜାକ୍ଟଲି।
ଆଉ ସବୁ ପରେ ବି ତାଙ୍କ ଝିଅ ଶ୍ରିୟା ତାଙ୍କର ଜୀବନ।
ଏକ୍ଜାକ୍ଟ। କ୍ୟାରମ ବୋର୍ଡ ଉପରେ ଷ୍ଟ୍ରାଇକର ଧରି ଅର୍ଡିନାରୀ ଡଟ୍କୁ ଟାର୍ଗେଟ କରିବା ଅପେକ୍ଷା ସିଧା କୁଇନ୍କୁ ଟାର୍ଗେଟ କରି ଗୋଳେଇ ଦେଲେ ଗେମ୍ ଓଭର।
ଆଉ ବାକି ରହିଲେ ମୋ ସ୍ୱାମୀ, ମାନେ ମାନସ ମହାପାତ୍ର, ଗୁଡ୍ ଫର ନଥିଙ୍ଗ, ଆଦର୍ଶବାଦୀ, ଜୀବନରେ କେବେ ମିଛ କହନ୍ତିନି, ଏମିତିକି ବହୁତ ଜ୍ଞାନୀ ମଧ୍ୟ। ହେଲେ ଆଜିକା ଡେଟ୍ରେ ଗୋଟେ extra ordinary coin, very boring person. ଦରକାର ପଡ଼ିଲେ ମୁଁ ତମ ପାଇଁ ତାଙ୍କୁ ଡିଭୋର୍ସ ଦେଇପାରେ।
ଆରେ ଅଇଁଠା ପତ୍ରରେ ଲାଗିଥିବା ଅନ୍ନକୁ ମହାପ୍ରସାଦ ଭାବି ଖାଇବାରେ ମୁଁ ତ ପୁରା ମାଷ୍ଟର।
ଓ ଡାର୍ଲିଂ ଚନ୍ଦନ।
फेविकल का जोड़ नहीं टूटेगा।
ବାପା।
हाँ। ଆରେ ମା, ଚନ୍ଦନକୁ ସବୁ ବିଷୟରେ ବୁଝେଇ ଦେଇଛୁ ତ?
ହଁ ବାପା।
ହେ?
ସବୁ କିଛି ଭଲ ଭାବରେ ବୁଝେଇ ଦେଇଛି।
ଆଚ୍ଛା।
ମହାପାତ୍ର ଖାନଦାନ ବୁନିୟାଦୀ ଟ୍ରାଡିସନ ବିଷୟରେ ମୁଁ ରାଜବୀରକୁ ବହୁତ ଭଲ ଭାବରେ ବୁଝେଇ ଦେଇଛି। ଆଉ ଗୋଟେ କଥା କହିବି, ମୁଁ ଯାହା ଦେଖିଲି, ରାଜବୀର ତ ଆକ୍ଟିଂ କରିବାରେ ରିଙ୍ଗ ମାଷ୍ଟର।
ଏଇ, ତୋର ଏଇ ଦିନଠୁ ସେ ରାଜବୀର ରାଜବୀର ପଶିଯାଉଛି ପାଟିରେ। ହେକ୍, ଆରେ ସବୁ ମୁସ୍କିଲ ଭିତରେ ଅଡୁଆ ହେଇଯିବ।
ଓହୋ ବାପା, ମୁଁ ପରା ତମ ଝିଅ, ଏ ସେଲିର କେବେ ପାଟିରୁ ସ୍ଲିପ୍ କରିବନି।
କରିବ ନାହିଁ ତ? ଆଉ ଶୁଣ, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା, ତା ନହେଲେ ଜୋଇଁଟା ଯଦି ଚାଲି ଆସିବ ନା, ମୁସ୍କିଲ ଭିତରେ ସବୁ ଅଡୁଆ ପଶିଯିବ ରେ ମା। ହଁ।
ଠିକ କହିଛ ବାପା।
ହଁ।
ତାଙ୍କର ଆସିବା ଟାଇମ୍ ହେଇଗଲାଣି, ମତେ ଶୀଘ୍ର ଏଠୁ ଚାଲିଯିବାକୁ ହବ।
ହଁ, ଶୀଘ୍ର ପଳା।
ହଁ, ମୋ କଥାଟା ଯେମିତି ତମର ମନେ ରହେ।
ହଁ, ଆଉ ମୋ ଝିଅ ପରା।
ଆସୁଛି ଚନ୍ଦନ, ବାଏ।
ବାଏ।
आज मौसम बड़ा बेईमान है, आज मौसम मार डाला रे।
ସାର୍, ମତେ ଆଉ କେତେ ଦିନ ଏମିତି ଅଭିନୟ କରିବାକୁ ପଡ଼ିବ?
ୱାର୍ଣ୍ଣିଂ କ୍ୟାସେଟଟା ପଡ଼ି ସାରିଛି। ନାଟକର ପ୍ରଥମ ଦୃଶ୍ୟଟା ଆଉ ଅଳ୍ପ ସମୟ ଭିତରେ ଆରମ୍ଭ ହେଇଯିବ। ଆଉ ନାଟକର ପ୍ରଥମ ଦୃଶ୍ୟରେ ମହେଶ ମହାପାତ୍ର ଘରେ ବମ୍ ବ୍ଲାଷ୍ଟ ହବ।
ଏ ଚୁଲବୁଲ, ଏମିତି ତରତର କାହିଁକି ହଉଛୁ? ତରତର ଯେମିତି ହଉଛୁ, ବମ୍ଟା ଫୁଟିବା ପରିବର୍ତ୍ତେ ଫୁସ୍କି ଯିବ। ଚନ୍ଦନକୁ ଯେମିତି ଶ୍ରିୟା ବାହା ହେବା ଦରକାର।
ଚନ୍ଦନକୁ ତ ଶ୍ରିୟା ବାହା ହେଇଯିବ, ଆଉ ସେ ଶଳା କାହ୍ନୁ ଢୋଲିଆ
ହଁ, ମରିବ ମରିବ। ମୋ ଜାତକ ଗଣନା କେବେ ଭୁଲ ହବନି। ଠିକ 21 ଦିନରେ କାନୁ ଢୋଲିଆ ମରିବ ମରିବ।
ରାଇଟି ଥପଡ଼ ମାରକେ ଏ ରାଜବୀର, ଶୁଣ, ଲଣ୍ଡନ ଯିବା ପାଇଁ ତୋର ଭିସା ଆଉ ଟିକେଟ ରେଡି ହେଇସାରିଛି। ଯା, ଆଜି ରାତିରେ ତୋର ଫ୍ଲାଇଟ୍ ଅଛି, ବାହାରି ପଡ଼ିବୁ ଯା। ଆରେ ଯା ପରା କହୁଛି।
ଆଉ ଶୁଣ, ଲଣ୍ଡନରୁ ଯାଇ ତୁ ମହେଶ ମହାପାତ୍ର ପାଖକୁ ଫୋନ କରିବୁ, ସିଏ ଯେମିତି ତୋତେ ଡାଉଟ୍ ନ କରିବ ତୋ ରାଜବୀର ରାୟ। ତାପରେ ତୋର ବାହାଘର ଶ୍ରିୟା ସହିତ ଡେଟ୍ ଫିକ୍ସ ହେଇଗଲା ପରେ ଲଣ୍ଡନରୁ ଫେରି ଆସିବୁ। କ'ଣ?
ଏ ଶୁଣ ଶୁଣ, ତୁ ସେ କଥା କିଛି ଟେନସନ ଦେ ନା, ମୁଁ ତତେ ନେଇ ଏୟାରପୋର୍ଟରେ ଛାଡ଼ିଦେବି। ଯା, ବାହାରି ଆସିବୁ ଯା।
ହଁ,
ଯା।
ମାନେ ମୁଁ କ'ଣ କହୁଥିଲି କି, ମୁଁ ପଳେଇ ଗଲେ ମୋ ଭଉଣୀଟା ଆସି ମତେ ଯଦି ନ ପାଇବ, ସେ ତ ପୁରା ପାଗଳ ହେଇଯିବ। କ'ଣ?
ଆରେ ଆରେ, ତୋ ଭଉଣୀ, ତୁ ଚାଲିଗଲା ପରେ ତୋ ଭଉଣୀ ପାଖକୁ ଆମ ସାର୍ ଚାଲିଯିବେନି? ତାର ଯେତେ ଟଙ୍କା ଦରକାର ହବ ତାକୁ ଦେଇ ଆସିବେ, ତାକୁ ଦେଖା କରି ଆସିବେ। ସେଥିରେ ତୁ ବ୍ୟସ୍ତ ହେଇ ପଡୁଛୁ କାହିଁକି?
ରାଇଟ୍ ଥପଡ଼ ମାରକେ।
ଆଉ
ଆରେ ବାବା, ତୁ ଜମା ବ୍ୟସ୍ତ ହନା, ମୁଁ ସବୁ କଥା ବୁଝିଦେବି। ତୁ ଆଗ ଯା, ବାହାରି ଆସିବୁ।
ଆଉ ହଁ,
ଆରେ ଯା ପରା କହୁଛି। କକେଇ, ମୋ ଧରମ କକେଇ, ଏ ଚୁଲବୁଲୁ ପଣ୍ଡା ହଉଛି ପୁଲିସ ବାଲା, ଆଉ ଭଉଣୀ ମାନଙ୍କର ଦାୟିତ୍ୱ ପୁଣି ମୋ ଉପରେ।
ଏ ଧରମ କକେଇ ତ। ହଁ, ଏଇ ସିଏ ଜାଣିନାହିଁ ମୋ ପୁତୁରା ଜଳେଶ୍ୱରରୁ ରାଉରକେଲା, ରାଉରକେଲାରୁ ବାଙ୍ଗାଲୁରୁ ପର୍ଯ୍ୟନ୍ତ ସବୁ ଭଉଣୀକି ସେ ପ୍ରୋଟେକ୍ସନ ଦଉଛି, ସେ କଣ ବୁଝିପାରୁନି।
ହଁ ହଁ, ପରିଶ୍ରମୀ ଲୋକଟା ତ। ହଁ, ହୁଁ
ହେଲେ ଚୁଲବୁଲୁ, ସାପ ବେଙ୍ଗ ଗପ ଶୁଣିଛୁ?
ହୁଁ,
ରାଜବୀରଟା ଆମକୁ ସାପ ଏଇ ଦଂଶନ କରିବ ନାହିଁ ତ?
ମାରିଦେବେ ମୁଁ ଚୁଲୁବୁଲୁ ପଣ୍ଡା। ମୋ କଥା ଯିଏ ନ ମାନେ ମୁଁ ତାକୁ କରିଦିଏ ଲଣ୍ଡା ଥପ୍ପଡ଼ ମାରକେ। ସେ ଶଳାଟି ଯଦି ମୋ କଥାରେ ରାଜି ନ ହୁଏ, ତାକୁ ପିସ୍ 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 କରି ହାଣିଦେବି।
ହଁ,
ଏ କକେଇ, ଗୋଟେ କଥା ଜାଣିଛ?
ହଁ, କଣ?
ଆଜି ତମ ଗାଁ ବାଟ ଦେଇ ଆସୁଥିଲି।
ଆମ ଗାଁ ବାଟେ?
ହଁ, ଜଷ୍ଟ ତମ ଗାଁ ବାଟ ଦେଇ ଆସୁଛି, ଏମିତି ଗୋଟେ ସୁନ୍ଦରୀ ଝିଅ ଦେଖିଲି।
ଆମ ଗାଁ ବାଟେ? ହଁ, କିଏ?
ଓ ଝିଅ ନୁହଁ ତ, ପୁରା ନାଲି ଆମ୍ବ, ପୁରା ନାଲି ଆମ୍ବ।
ଆଉ
ତାକୁ ଦେଖିଲା ବେଳକୁ ମୋ ଗାଡ଼ିର ବ୍ରେକ୍ ପୁରା ଧରତିକିନା ଧରିଗଲା।
ହଁ ହଁ, କିସ?
ଏ କକେଇ, ତାକୁ ଇଚ୍ଛା ହଉଥିଲା କଣ କରିବାକୁ ଜାଣିଛ?
ହଉ, କଣ କରିବୁ?
ତାକୁ ଇଚ୍ଛା ହଉଥିଲା ପଛରୁ ତାକୁ କୁଣ୍ଢେଇ ଧରିବ।
ଏଇ, ତୁ ସେ ଭୁଲ କରିନା ବେ।
ଆଉ
ତୁ ଏ ଗାଁଠୁ କାକୁ ଚିହ୍ନି ନାହୁଁ। ଏଇ ନଗଦ ପରେ ଯେନେ ଗୁର୍ଦାଳିଆ ହଉନି ନା, ପିଠି ପରେ ସେନେ ଓଉ ଫଳ ଦେବେ, ଓଉ ଫଳ ଦେବେ।
ହଁ, ଏ ଓ ଆମ୍ବ ଯାହା ଫଳଉଛନ୍ତି ଫଳନ୍ତୁ, ସେଥିରେ ମୋର ଅସୁବିଧା ନାହିଁ।
ଆଉ ହଉ,
କିନ୍ତୁ କକେଇ, ସେ ଝିଅକୁ ଦେଖିଲା ପରେ ମୋର କଣ ଇଚ୍ଛା ହେଲା ଜାଣିଛ?
କଣ?
କହିଲେ ଏତେ ଦିନ ହଜି ମୁଁ ପାଇଛି, ଟିକିଏ କାଠେଇ ଯାଅ, ଗୁଆ ଘିଅ ଗୁଆ ଘିଅ, ଘିଅ ଗୁଆ ଘିଅ।
ହଉ, ହଁ, ସେ ଝିଅଟା ନାଁ କଣ ହୁଏ?
କକେଇ, ତା ନାଁଟା ତା ନାଁଟା ହଉଛି ଦୀପା।
ହଁ,
ଦୀପା ନୁହଁ ତ ଓ ପୁରା ରାଧା।
ଆଉ କିସେ ତା ନାଁ ରାଧା?
ହଁ ହଁ, ସେମିତିଆ ମାଲଟା ହେଇଛି।
ହଁ, ମାଲଟା ହେଇଛି।
ହଁ ହଁ, କକେଇ, ଦେଖିବ।
ହଁ, ଓ। ଦେଖିବ କଣ ଦେଖିବ?
ଦିନ ଆସିବ।
ହଁ।
ରାଧା ପୁଣି ମୋ ବେଡ୍ ଉପରକୁ ଆସିବ।
ତାପରେ କଣ କହିବ ଜାଣିଛୁ?
କଣ କରିବ?
ହେ।
ହଁ।
ରାଧା ନାଚିବ, ରାଧା ନାଚିବ, ନାଚିବ, ରାଧା ନାଚିବ, କମର ହଲେ ନାଚିବ, କମର ହଲେ ନାଚିବ।
କମର ହଲେ।
ପୁରା ଚୁଲବୁଲୁ ପରି କିଏ ହବ ଲୋ?
କକେଇ।
ଧରମ।
ଚାଲନ୍ତୁ ସାର୍।
କକେଇ, ମୁଁ ନେଇକି ରାଜବୀରକୁ ଯାଉଛି।
ଧର୍ମ। ହଁ।
ସେ ପହଞ୍ଚିଲା ପରେ ଖେଳଟା ଆରମ୍ଭ କର।
ହଁ।
ବୁଝିଲ ତ?
ତୁ ଜମା ବ୍ୟସ୍ତ।
ହଁ ହଁ, ରାଜବୀର।
ଆରେ, 21 ଦିନ ପରେ କାନୁ ଢୋଲିଆଟା ଯଦି ନ ମାରେ, ତାହେଲେ ମହେଶ ମହାପାତ୍ର ମତେ ମାରିଦେବ। ଆଉ ଚୁଲବୁଲ ଯେତେ ଟଙ୍କା ରାଜବୀର ପଛରେ ଖର୍ଚ୍ଚ କଲାଣି, ଶେଷରେ ଆମ ବାପ ଝିଅ ଦିଟାଙ୍କୁ ସେ ବି ମାରିଦେବ। ନାଇଁ, ଏ ଚନ୍ଦ୍ରଚୂଡ଼ ଚୌରାଶିର ଜାତକ ଗଣନା କେବେ ଭୁଲ ହବନି, କେବେ ଭୁଲ ହବନି। ମୁଁ ଚନ୍ଦ୍ରଚୂଡ଼ ଚୌରାସିଆ। ହରି ଓମ୍ ଶରଣ।
ମାରିଦେବି। ଛାଡ଼ିବିନି। ତମ ବାପ ଝିଅ ଦିଟାକୁ ମାରିଦେବି। ଛାଡ଼ିବିନି।
କାହିଁକି?
ବାପ ଝିଅ ଦିଟାକୁ ମାରିଦେବି।
କାହିଁକି? ଆମର କଣ ଦୋଷ ହେଇଛି? ଆରେ, ମୁଁ ତ କହିଥିଲି ଜାତକ ଗଣନା କରି 21 ଦିନରେ ବିଧବା ହବ। ମୁଁ ତ ଏକା କହିନଥିଲି, ଆଉ 7 8 ଜଣ ପଣ୍ଡିତକୁ ତମେ ଯାଇ ଦେଖେଇଲ, ସେ ବି ତ ସେଇ କଥା କହିଲେ, 21 ଦିନରେ ଝିଅ ବିଧବା ହବ ହବ। ଆଉ ସେ ନ ହବ, ମୁଁ ବା କଣ କରିବି?
ତମେ କହିଥିଲ ସିଆର 21 ଦିନ ପରେ ବିଧବା ହବ।
ହଁ।
ହେଲେ କାହ୍ନୁ ଢୋଲିଆ ମରୁନି କାହିଁକି?
ଆରେ, ସେ କଥା ମୁଁ କେମିତି କହିବି? ହଁ, ସେ ମରୁନି, ମୁଁ କେମିତି କହିବି?
ଆରେ, ଚନ୍ଦନ ଶ୍ରେୟାର ବାହାଘର ପାଇଁ ଶ୍ରେୟାର ଜାତକ ମୁଁ ତୁମକୁ ଦେଖେଇଥିଲି। ତମେ ଶ୍ରେୟାର ଜାତକ ଦେଖି ତମେ କହିଥିଲ ନା ବାହାଘର 21 ଦିନରେ ଶ୍ରେୟା ବିଧବା ହବ ବୋଲି? ତା ପ୍ରତିକାର ପାଇଁ ମୁଁ ତୁମକୁ କହିଥିଲି। ତମେ ତା ପ୍ରତିକାର ପାଇଁ କହିଥିଲ ଗୋଟେ ଅଛୁଆ ଜାତିର ଛୁଆ ଆଣି ଶ୍ରେୟା ସହିତ ବାହାଘର କରିଦେଲେ ତା ବିଧବା ଦୋଷ କଟିଯିବ। ତମ କଥା ମାନି ମୁଁ କାହ୍ନୁ ଢୋଲିଆ ସହିତ ମୋ ଝିଅ ଶ୍ରେୟାର ବାହାଘର କଲି। ହେଲେ 21 ଦିନ ହେଇଗଲା, କାହ୍ନୁ ଢୋଲିଆ ମରୁନି।
ଆଚ୍ଛା,
ମୋ ପୁଅ ମାନସ ମତେ ଧିକ୍କାର କରି ଗାଳି ଦଉଛି। ମୋ ଝିଅ ଶ୍ରେୟା ଘର କୂଳରେ ବସି ଭୋ ଭୋ ହେଇ କାନ୍ଦୁଛି। ଆଉ ତମ ଝିଅ ସେଲି ସାବୁନ ମାଖି କାହ୍ନୁ ଢୋଲିଆକୁ ଗାଧୋଇ ଦେଇ ମଟନ ଭାତ ରାନ୍ଧି ଖାଇବାକୁ ଦଉଛି। ପୁଣି ମୋ ଡାଇନିଂ ଟେବୁଲ ପରେ କଣ ସବୁ ପାଲା ଚାଲିଛି?
ଏ ସମୁଦେ।
କଣ ଫାଷ୍ଟ ଚାଲିଛି ମୁଁ କିଛି ବୁଝିପାରୁନି।
ଏ ସମୁଦେ, ଶୁଣନ୍ତୁ। ଆରେ, ଜଇଁଟା ଯେତେବେଳେ ମେଲାଣି ନେଇକି ଯାଉଛି, ଆଉ ମାଂସ ଭାତ ଖଣ୍ଡେ ଖାଉ, ଏତେ ବ୍ୟସ୍ତ।
ହଁ, you shut up!
ତାହେଲେ ରାଗିଲେ।
କାନ ଢୋଲିଆଟା ଯଦି ଏ ଘରୁ ଚାଲିଯିବ, ତାହେଲେ ମୋ ପରିସ୍ଥିତି କଣ ହବ ମୁଁ ଚିନ୍ତା କରିପାରିବୁନି, ଚିନ୍ତା ବି କରିପାରୁନି। 21 ଦିନ ହେଇଗଲା, 21 ଦିନ ହେଇଗଲା, ମୁଁ କି ଟେନସନରେ ଅଛି ତମେ ଜାଣିପାରୁଛ ସମୁତି? ମତେ ଯେମିତି ମନେ ହଉଛି ମୁଁ ଯେମିତି ହାର୍ଟ ଫେଲରେ ମରିଯିବି। ଏ ସମୁତି, ଗୋଟେ ଅନ୍ଧବିଶ୍ୱାସ ବିଷୟରେ ମୋ ଝିଅଟା ତା ଜୀବନ ଜଳିଗଲା। ମୋ ଝିଅର ଜୀବନ ଭବିଷ୍ୟତ ପୁରା ନଷ୍ଟ ହେଇଗଲା, ବର୍ବାଦ ହେଇଗଲା।
ବାପା, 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 ଚନ୍ଦନ ଫୋନ କରିଛନ୍ତି ବାପା।
ଚନ୍ଦନ ଫୋନ କରିଛନ୍ତି?
ଏଇ ବେଳ ସବୁ କରୁଛନ୍ତି।
ହ୍ୟାଲୋ, ହଁ।
ଚନ୍ଦନ କଣ କହିଲେ ବାପା?
ହେ ମା, ଚନ୍ଦନ କହିଲେ କାଲି ସେ ଲଣ୍ଡନରୁ ଫେରୁଛନ୍ତି।
କଣ କରିବି ମୁଁ? ଏଇ ଶଙ୍ଖା ସିନ୍ଦୁର ପିନ୍ଧି ଚନ୍ଦନକୁ ସାମ୍ନାକୁ ଯିବି ନା ଶଙ୍ଖା ସିନ୍ଦୁର ପୋଛି ଦେଇ ମୁଁ ଚନ୍ଦନକୁ ସାମ୍ନାକୁ ଯିବି? କଣ କରିବି ମୁଁ? କଣ କରିବି?
ହେ, ଏ ଶଙ୍ଖା ଭାଙ୍ଗିଦବୁ, ସେ ସିନ୍ଦୁର ପୋଛିଦବୁ। ଆଉ ଆଉ?
ସେମିତି କହନି। ସେମିତି କହନି ତୁମେ ଜମା। ବିଧି ବିଧି ଅନୁସାରେ ମୁଁ କାନୁଆ ଢୁଲିଆକୁ ବାହା ହେଇଛି। କାନୁଆ ଢୁଲିଆ ହଉଛି ମୋ ସ୍ୱାମୀ, ଆଉ ମୁଁ ତାରି ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଛି। ସେ ବଞ୍ଚି ଥାଉ ଥାଉ ମୁଁ ବିଧବା ହେଇଯିବି କେମିତି?
କେମିତି ମୋ ବିଧବା ହେଇଯିବେ? ନାଇଁ ନାଇଁ ବାପା, ତମେ ଗୋଟେ କାମ କର ବାପା, ତମେ ଗୋଟେ କାମ କର, ତମେ ମୋ ତଣ୍ଟି ଚିପି ମାରିଦିଅ ବାପା, ମୋ ତଣ୍ଟି ଚିପି ମାରିଦିଅ।
ଆରେ ଶ୍ରିୟା, ମୁଁ ବାକ୍ଶୂନ୍ୟ ହେଇଯାଇଛି ରେ ମା, ଅସହାୟ ହେଇଯାଇଛି, ନିରୁପାୟ ହେଇଯାଇଛି। ଏ ସମୁଦି, ଆରେ ମୁଁ ଏବେ କଣ କରିମି କୁହ?
ମୁଁ ଜାତକ ଦେଖିଲା ଦିନରୁ ମୋର ତ କେବେ ଭୁଲ ହେଇନାହିଁ। ଏଇ ଜାତକ ଦେଖାଟା ମୋର କେମିତି ଭୁଲ ହେଇଗଲା? ସମୁଦି, ମୁଁ ଯାହା ଭାବୁଛି ତା ଉପନାଗି ଡାକି କରିଥିଲ ନା ହରିହର ଡାକି ନେଇ କରିଥିଲ, ସେଇ ବୋଧେ କିଛି ଭୁଲ କରିଛନ୍ତି। ନହେଲେ ନାହିଁ ତମେ ଝିଅର ଜନ୍ମ ସମୟଟା ଠିକ କହିନ, ନକ୍ଷତ୍ର ବାଳ ଏସବୁ କିଛି ତମେ ଠିକରେ କହିନ। ହଁ,
ହେ ସମୁଦି, ଆଉ କିଛି ନ କହି ଚୁପଚାପ ଏ ଘରୁ ବାହାରି ଯାଅ, ବାହାରି ଯାଅ ଏ ଘରୁ।
ସେଇଆ ହେଇଛି, ସେଇଆ ହେଇଛି, ନହେଲେ ମୋର କିଛି ଭୁଲ ନାହିଁ। ମୁଁ ଆସୁଛି, ମୁଁ ଆସୁଛି ସମୁଦି।
ବାପା, ମୋ ସୁଖ ମୋ ଶାନ୍ତି ପାଇଁ ତମେ ମତେ ଲୁଚି ଲୁଚି ବାହାଘର କରିଦେଲ। ଲୁଚି ଲୁଚି ମୁଁ ମଥାରେ ସିନ୍ଦୁର ପିନ୍ଧିଲି। ଏଇ ଚାରିକାନ୍ଥ ଭିତରେ ମୁଁ ମୋ ସିନ୍ଦୁରକୁ ଲୁଚେଇ ରଖିଲି। ମୁଁ କିନ୍ତୁ ଆଉ ପାରୁନି ବାପା, ମୁଁ ମୋ ସିନ୍ଦୁରକୁ ଆଉ ଲୁଚେଇ ରଖିପାରୁନି। ତମେ ମତେ ସେ କାନୁଆ ଢୋଲିଆ ସହିତ ଘର ବିଦା କରିଦିଅ। ଝିଅ ଶାଶୁ ଘରକୁ ଗଲା ପରେ ତମେ ମୋ ଶାଶୁ ଘରକୁ ବିଦା କରିଦିଅ।
ପାରିବିନି ରେ ମା, ଗୋଟିଏ ଅଛୁଆ ଜାତିର ଢୋଲିଆ ପୁଅକୁ ମୁଁ କେବେ ଜ୍ୱାଇଁ ଭାବରେ ଗ୍ରହଣ କରିପାରିବିନି।
ତମେ ସେ କାନୁଆ ଢୋଲିଆକୁ ମାରିଦିଅ, ମୋ ହାତର ଶଙ୍ଖା ଭାଙ୍ଗି ଦିଅ, ଚନ୍ଦନ ଆସିବା ଆଗରୁ ମତେ ବିଧବା ସଜାଇ।
ଶ୍ରିୟା, ଶ୍ରିୟା, ହଁ, ମୁଁ ମାରିଦେବି। ଚନ୍ଦନ ଆସିବା ପୂର୍ବରୁ ମୁଁ ସେ କାନ ଢୋଲିଆକୁ ମାରିଦେବି। ଚନ୍ଦନ ହେବ ମୋ ଜ୍ୱାଇଁ। କୁଆଡ଼େ ଗଲା ସେ କାନ ଢୋଲିଆ? କାନ ଢୋଲିଆ! ଏଇ,
ବାବୁ, ଆପଣ ଏଇଠି ଅଛନ୍ତି? ମୁଁ ସେଠି କେତେ ଖୋଜିଲିଣି।
କଣ ହେଲା?
ବାବୁ, କହିବା ଅନୁସାରେ ଆଜି ପରା 21 ଦିନ ପୁରୀ ଯାଉଛି। ଆଜି ମୁଁ ଆମ ଘରକୁ ଯିବି। ବୁଝିଲେ ବାବୁ, ମୁଁ ଆଜି ବହୁତ ଖୁସି। ଆଜି ନା ବାବୁଆଣୀ ମୋତେ ସକାଳୁ ସକାଳୁ ଉଠେଇଦେଲେ, କହିଲେ, ଏ କାହ୍ନୁ, ତୁ କ'ଣ ଘରକୁ ଯିବୁନି? ଆରେ ଯା, ଗାଧେଇ ପାଧେଇ ଆସିବୁ ଯା। ମୋତେ ବାସନା ସାବୁନ ଦେଲେ, ବାସନା ସାବୁନରେ ମୁଁ ଭଲରେ ଗାଧେଇଛି, ଆଉ ମୋତେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବାକୁ ଦେଲେ। କହିଲେ, ତୁ ପରା ଆଜି ଘରକୁ ଯିବୁ। ଆଉ ବୁଝିଲେ ବାବୁ, ସେ ମୋତେ ଟେବୁଲ ଚେୟାର ନା ମାଉଁସ ଭାତ ଖାଇବାକୁ ଦେଲେ। ବାବୁ, ମୁଁ ଆଜି ବହୁତ ଖୁସି। ବାବୁ ନା ମୋ ହାତ ଧରି ମୋତେ ଘୋଷାରି ଘୋଷାରି ଆଣିଲେ, ମୋତେ ସେ ଗାଧେଇ ପାଧେଇ ଦେଲେ, ମୋତେ ନିଜ ହାତରେ ମାଉଁସ ରାନ୍ଧି ଖାଇବାକୁ ଦେଲେ। ବାବୁ, ମୁଁ ତ ଗୋଟେ ଅଛୁଆଁ ଜାତିର ଲୋକ। ମୋ ଛାଇ କାହା ଉପରେ ପଡ଼ିଲେ କିଏ ଗଙ୍ଗାଜଳ ଛିଞ୍ଚି ପକାଏ, ମୋ ପାଦ କାହା ଉପରେ ପଡ଼ିଗଲେ ଗୋବର ପାଣିରେ ଲିପି ଦିଏ। ହେଲେ ମୋତେ ଆପଣ 21 ଦିନ କରି ଏ ଘରର ଜ୍ୱାଇଁ ହିସାବ ରଖିଛନ୍ତି। ଏଇ 21 ଦିନର ଅଣି ଭିତରେ ଯଦି ମୁଁ କିଛି ଭୁଲ କରିଥାଏ, ତାହେଲେ ମୋତେ ଆପଣ କ୍ଷମା କରିଦେବେ ବାବୁ, ମୋତେ କ୍ଷମା କରିଦେବେ। ଶ୍ରେୟା ମ୍ୟାଡ଼ାମ, ମୁଁ ଆଜି ଆପଣଙ୍କୁ ଗୋଟିଏ କଥା କହୁଛି। ମୁଁ ମଲା ପରେ ସେ ଶଙ୍ଖା ସିନ୍ଦୁର ମୋ ଉପରେ ପକେଇବନି, ସେ ଶଙ୍ଖା ସିନ୍ଦୁରକୁ ନେଇକି ଜଳରେ ଫିଙ୍ଗିଦେବ। ମୁଁ ଆଜି ତୁମକୁ ଉପହାର ଦେବିନି କି ମୋ ସ୍ତ୍ରୀର ଅଧିକାରରେ ମୁଁ ଜାହିର କରିବିନି। ଆଜି ମୁଁ ତମ ପାଦ ତଳେ ଏଇ ମୁଦିଟାକୁ ରଖିଦଉଛି। ଭାବିନେବ ଏ କାହ୍ନୁ ଢୋଲିଆଟା ତମ ପାଦ ତଳେ ସବୁଦିନ ପାଇଁ ରହିଲା।
Out! Out! I said get out!
Deepa!
ତମେ ମାନେ ସବୁ କାହିଁକି ଆସିଛ? ଆରେ ଦୀପା,
ଆମେ କାହିଁକି ଆସିଛୁ ତୁ ଜାଣିନୁ?
କହ୍ନେଇ, ଆରେ 21 ଦିନ ହେଲା ଆସିଲୁଣୁ, 21 ଦିନ ଭିତରେ ମୋ ଆଖି ଦିଟା ଫୁଟିଗଲାଣି ରେ। ମୁଁ ଅନ୍ଧୁଣି ହେଇଗଲିଣି ତତେ ନ ଦେଖିକିରି।
ଏ ଦୀପା, ବାପା ବୋଉକୁ ନେଇକି ତୁ କାହିଁକି ଏଠିକି ଆସିଛୁ?
ଆମେ କାହିଁକି ଆସିଛୁ ତୁ ଜମା ଜାଣିନୁ, ବୁଝିଲୁ? ହଁ, କାହିଁକି ଜାଣିବୁ? ତୁ ତ ରାଜା ଘର ଜ୍ୱାଇଁ ହେଇ ଏଠି ବେଶ ଆନନ୍ଦରେ ଅଛୁ, ହେଲେ ଆମ କଥା ତୁ ଚିନ୍ତା କରିବୁ କାହିଁକି?
ଆଚ୍ଛା କହ୍ନେଇ, ମତେ କହିଲୁ ତୋ ଦେହ ପା ଭଲ ଅଛି ନା? ତୁ ଠିକ ଟାଇମରେ ଭଲ ମନ୍ଦ କରି ଗୋଟେ ଖାଉଛୁ ନା?
ଏ କାହ୍ନୁଭାଇ, ଆଗ ଘର ନା ରାଜା ଘର ପରି ପୁରା ବଟ ବଟ ହେଇଛି। କହିଲୁ କହିଲୁ, ଏ ଘରେ ତୁ କେମିତି ଥିଲୁ?
ଶୁଣିବୁ?
ହଁ, କହ ନା।
ଶୁଣିବୁ କେମିତି ଥିଲି? ରଜା ଘର ବଡ଼ ଆନନ୍ଦରେ ଥିଲି।
ହଁ ହଁ ହଁ,
ଏଠି ମୁଁ ଆଜି ଯିବି ବୋଲି ନା ବାବୁଆଣୀ ମତେ ସକାଳୁ ଗାଧେଇ ଦେବା ପାଇଁ ବାସନା ସାବୁନ ଦେଲେ। ମୁଁ ପୁରା ବାସନା ସାବୁନ ମାରିଛି।
ଆଚ୍ଛା,
ଏଇ ଶୁଙ୍ଗୁରୁ ଶୁଙ୍ଗୁରୁ ଦେଖୁଛୁ?
ହଉ, ବାସୁଛି।
ଦେଖିଲ ମୋ ପୁଅ।
ଆଉ ଦେଖିଛୁ ଏତେ ମୋଟା ଗଦିରେ ଶୋଉଛି।
ହଁ,
ସକାଳେ ଚାକର ନୁ, ଚାକର ବାକର ମତେ ଆଣି ଚାହା ଦଉଛନ୍ତି ପିଇବା ପାଇଁ।
ଆଚ୍ଛା,
ଆଉ ମୁଁ ଯିବି ବୋଲି ବାବୁଆଣୀ ପୁରା ନିଜ ହାତରେ ମାଂସ ତରକାରୀ ରାନ୍ଧି ମତେ ଖାଇବାକୁ ଦେଇଛନ୍ତି।
ହଁ, ସେଇଥିପାଇଁ ତୋର ଆମ କଥା ମନେ ପଡୁନି, ବୁଝିଲୁ ନା? ତୁ ଆସିବା ଦିନଠାରୁ କୋଉଦିନ ଫେରିବେ ବୋଲି ଘର କାନ୍ଥରେ ମୁଁ ସବୁଦିନ ଗାର ଗୋଟେ ଗୋଟେ ଟାଣୁଛି।
ଆରେ କହ୍ନେଇ, ଜାଣିଛୁ ନା, ସେ ପରା ତୋ ମଉସାକୁ ସବୁବେଳେ ଡାକିକି ଦେଖାଉଛି। ଦେଖିଲେ ଦେଖିଲେ ମଉସା, 21ଟା ଗାର ହେଲାଣି ନା? କାଲି କଣ ରାତି ସାରା ମତେ ସେ ଶୋଇ ଦେଇଛି କି? ହଜାର ଥର କବାଟ ଖୋଲି ଦେଖୁଛି କେତେବେଳେ ରାତି ପାଇବ।
ମାଉସୀ ଝିଆରୀଙ୍କ କଥା ସରିଲା, ଆରେ ଆମେ ପରା ଯିବା।
ହଁ, ଏ କାହ୍ନାଇ,
ଓ କଣ କହୁନୁ? ଆଲେ ଆଉ ଯାହା କହିବା କଥା ଘରେ କହିବା ଚାଲେ।
ନା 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 ନା, ମୋର କହ୍ନେଇ ରାଜା କଣ ଏମିତି ଚାଲିଯିବ?
ଆଉ
ସେଥିପାଇଁ ଢୋଲ ବାଜିବ, ମହୁରୀ ବାଜିବ, ତାପରେ ଯାଇ ମୋ ରାଜା ଯିବ ନା। ଏ କହ୍ନେଇ ରାଜା ମୋ ପାଇତ ବଜା। କଣ ହେଲା କାହ୍ନେଇ?
ଏ ବୋଉ, ମୋ ତଣ୍ଟି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି, ବୋଉ, ମୋ ଛାତି କଣ ହେଇଯାଉଛି।
ମୋ
ଏ ବୋଉ, ମୋ ଛାତି, ଏ ବୋଉ, ମୋ ତଣ୍ଟି ଶୁଖି ଯାଉଛି, ମୋ ଛାତି କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ବୋଉ।
ତୁ ଭଲ ହେଇଯିବୁ, ତୋର କିଛି ହବନି।
ବାବୁ, ବାବୁ, ଆପଣ ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଆନ୍ତୁ ବାବୁ, ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଆନ୍ତୁ।
ବାବୁ, ମୁଁ ତମ ଗୋଡ଼ ତଳେ ପଡୁଛି ବାବୁ, ମୋ ପୁଅକୁ ଯନ୍ତ୍ରଣା ହଉଛି, ଟିକେ ଡାକ୍ତରଖାନା ନେଇଯାଆନ୍ତୁ ବାବୁ।
ଆବେ କଣ କହିଲୁ? ତୋ ଢୁଲିଆ ପୁଅକୁ ମୁଁ ମେଡିକାଲ ନେଇଯିବି? ଆବେ ମହେଶ ମହାପାତ୍ରକୁ ଏକଥା ସାହସ କଲୁ କେମିତି? ଏଇ ତୋ ପୁଅ ଢୋଲ ବଜେଇ ନାଚୁଥିଲା, ମୁଣ୍ଡ ଘୁରେଇ ଦେଲା, ତଳେ ପଡ଼ିଗଲା। ସେ ବିପିଟା ହାଇ ହେଇଯାଇଥିବ। ଯା ଥଣ୍ଡା ପାଣି ଆଣି ଛିଞ୍ଚି ଦେ, ଆପେ ଆପେ ଭଲ ହେଇଯିବ।
ଏ ଦୀପା, ମୋ ମୁଣ୍ଡ କଣ ହେଇଯାଉଛି, ମୋ ଛାତି କଣ ହେଇଯାଉଛି।
ହଁ ବାବୁ, ଆପଣ ଠିକ କଥା କହିଛନ୍ତି ବାବୁ। ମୋ ପୁଅ ମୁଣ୍ଡ ଥଣ୍ଡା ପାଣି, ମୋ ପୁଅ ମୁଣ୍ଡ ଥଣ୍ଡା ପାଣି ମାରିଦେଲେ ମୋ ପୁଅ ନିଶ୍ଚିତ ଭଲ ହେଇଯିବ। ହଁ ବାବୁ।
ଏ ବୋଉ,
ଏଇ ସେଇଠି ଠିଆ ହ। ତୁ କଣ ଏମିତି ଚାଲି ଯାଉଛୁ? ମୋ ଘର କଣ ଅପବିତ୍ର କରିବୁ ନା କଣ? ରହ, ପାଣିର ବ୍ୟବସ୍ଥା ମୁଁ କରିବି। ପ୍ରିୟା, ପ୍ରିୟା, ପାଣି ଗ୍ଲାସ ଆଣିଲୁ।
ଏ ବୋଉ, ମୋ ତଣ୍ଟି ଶୁଖି ଯାଉଛି, ମତେ ପାଣି ଦେବୁ, ମତେ।
ସେଇଠି ଠିଆ ହ। ପ୍ରିୟା, ପାଣି ଗ୍ଲାସଟା ଟେକିକି ଦେ, କାରଣ ପାଣି ଗ୍ଲାସଟା ମାରା ହେଇଯିବ।
ଏ ବୋଉ, ମୁଁ ଆଉ ବଞ୍ଚିବିନି ବୋଉ, ମୋ ଛାତି କଣ ହେଇଯାଉଛି। ଏ ବୋଉ, ମୁଁ ବଞ୍ଚିବିନି।
ନାଇଁ ନାଇଁ ରେ କହ୍ନେଇ, ସେ ଅଶୁଭ କଥା ଗୁଡ଼ା କେବେ ତୁ ମୁହଁରୁ ବାହାରିନି ରେ କହ୍ନେଇ।
ଏ ଦୀପା, ମୋ ବାପା କଥା ତୋତେ ଲାଗିଲା, ମୋ ବୋଉ ତୋତେ ଲାଗିଲା, ମୋ ଜେତୁଆଟା ତୋତେ ଲାଗିଲା,
ଏ କହ୍ନେଇ ବାପା, ଆରେ ଠିଆ ହେଇଛ କାହିଁକି?
ମୁଁ ଜମା ବଞ୍ଚିବିନି।
ମୋ ପୁଅକୁ ଟିକେ ଡାକ୍ତରଖାନା ନେଇଯାଅ କହ୍ନେଇ ବାପା, ମୋ ପୁଅର
ଏ ବୋଉ, ମତେ ଲାଗୁଛି ମୋ ଖାଇବାରେ କିଏ ବିଷ ମିଶେଇ।
କହ୍ନେଇ।